ଆଜି ଆମେ ଜାଣିବା ସନା ଭାଇଙ୍କର ପ୍ରସିଦ୍ଧ ବରା ବିଷୟରେ। Let's dive in. ସନା ଭାଇଙ୍କ ଅଣ୍ଡା ହୋଲସେଲ୍ ଆଉ ତେଲ ଭାଜି। ତେଲ ଭାଜିରେ ସେ ଷ୍ଟାର୍ଟ କରିଥିଲେ, ଆଜି ପ୍ରସିଦ୍ଧ ସାରା ଭଦ୍ରକ ଜିଲ୍ଲାରେ। ଇଏ ହେଉଛନ୍ତି ଆମ ସନା ଭାଇ ଆଉ ଇଏ ହେଉଛି ତାଙ୍କ ପ୍ରସିଦ୍ଧ ବରା। ଆଉ ଇଏ ସବୁ ତାଙ୍କ ଅଲଗା ଆଇଟମ୍, ବରା, ପକୁଡ଼ି, ଅଣ୍ଡା ଚପ୍। ଆଉ ଇଏ ତାଙ୍କ ପୁଅ ସତ୍ୟ।
କ୍ରିସ୍ପି ଅଛି ବରାଟା।
କ୍ରିସ୍ପି ନା ବହୁତ ହି। ମାତ୍ର ସନାଇ, ଗୋଟେ ବରା କେତେ ଟଙ୍କା?
ଟଙ୍କାଟେ।
ମାତ୍ର ଟଙ୍କାଟେ ହେଲା, ଯେଉଁଟାକି ଭୁବନେଶ୍ୱର ହେଇଥିଲେ ମିନିମମ୍ 3 ଟଙ୍କା ନେଇଥାନ୍ତା।
ଖାଲି ଭୁବନେଶ୍ୱର ସବୁଆଡ଼େ।
ସବୁଆଡ଼େ ଏତେ ଶସ୍ତାରେ, ଏତେ
ଟଙ୍କା ବେଶୀ ମିଳୁନି ଆଉ।
ଏତେ ଶସ୍ତାରେ ଆଉ ଏତେ ଟେଷ୍ଟି କାହିଁ ଦେଇପାରୁନାହାନ୍ତି ଆଜିକାଲି। ସେଥିପାଇଁ ମଝିରେ ସନା ଭାଇ କହିଲେ, ବରଂ ରେଟ୍ ବଢ଼େଇ ଦିଅ, କିନ୍ତୁ ଏଇ ଟେଷ୍ଟିଟା ରଖ। ହେଲା ସନା, କେବେ ଷ୍ଟାର୍ଟ କରିଥିଲ ତମେ?
ଏବେ 8 ବର୍ଷ।
8 ବର୍ଷ ନା?
8 ବର୍ଷ ହେଇଗଲା।
8 ବର୍ଷ ହେଇଥିଲା। ଏଇଠି ଷ୍ଟାର୍ଟ କଲ ନା?
ଆଜ୍ଞା।
ହଁ, ଏଠି ଷ୍ଟାର୍ଟ କରିଥିଲେ ସେ। ଆଉ କେମିତି କ'ଣ ବନାଅ ସନା ଭାଇ ବରାଟାକୁ?
ପିଆଜ ଫିଆଜ ଦେଇକି।
ଖାଲି ଡାଲିରେ ବନା ନା ଡାଲିର?
ଡାଲି ସୁଜି କିଲୋର, ଡାଲି କିଲୋର ସୁଜି 200 ଦିଆଯିବ।
ଆଚ୍ଛା। ଆଉ
ଦେଇକି ତଳକୁ ପିଆଜ ଦେଇକି ତଳକୁ ଖାସ୍ତା ଟିକେ କରାହଉଛି ଆଉ।
ପୁରା ସନ୍ଧ୍ୟାବେଳେ ବିକୁଛ ମାନେ ପୁରା କେତେବେଳେ ଷ୍ଟାର୍ଟ କର କାମ?
3ଟା ବେଳେ ଷ୍ଟାର୍ଟ ହେଉଛି, ତଳକୁ 10ଟା 11ଟା ହେଇଯାଉଛି ଆଉ।
ଆଚ୍ଛା।
ରାତି ଆଉ।
ଆଚ୍ଛା, କେତେ କେତେ କିଲୋ ହେଉଛି ଡାଲିରେ କର ଡେଲି?
3 କିଲୋ, 3.5 କିଲୋ ଯାଉଛି।
ହଁ ନା।
ଡାଲିରେ।
ତ ଖାଲି ବରାରୁ ହିଁ ଷ୍ଟାର୍ଟ କରିଥିଲ ନା?
ବରା, ପକୁଡ଼ି।
ନା।
ଘୁଗୁନି।
ଫାଷ୍ଟ ବରାରୁ ଷ୍ଟାର୍ଟ କରିଥିଲ?
ଆଜ୍ଞା।
ହଁ। ଲୋକମାନେ ବେଶୀ କୋଉଟା ଖୋଜନ୍ତି?
ଡାଲି ବରାଟା ଟିକେ ବେଶୀ ଖୋଜୁଛନ୍ତି ଆଉ।
ଡାଲି ବରା ବହୁତ ପ୍ରସିଦ୍ଧ।
ଆଜ୍ଞା।
ଆଉ ଗୋଟେ ସ୍ପେଶାଲ କଥା ହେଉଛି, ଅଲଗା ସେଣ୍ଟରରେ ସବୁ ଗୋଟେ ତେଲରେ ସବୁ ଛାଣି ଦିଅନ୍ତି ସେ, ବଟ୍ ସନା ଭାଇ ଏଠି ଅଣ୍ଡା ଅଲଗା ତେଲରେ ଛାଣନ୍ତି। ତାଙ୍କର ଗୋଟା ହେଉଛି ଅଣ୍ଡା ଛାଣିବା ପାଇଁ ଅଲଗା ଅଲଗା ତେଲ। ତ ନିରାମିଷ ଆଉ ଆମିଷ ଏ ପୁରା ଡିଫରେନ୍ସିଏଟ୍ ହେଇଯାଏ। ଆଉ ସନିଆ ଭାଇ, ଏମିତି ଆମକୁ ବରା ଦଉଥାଅ, ଏମିତି ସ୍ୱାଦର ବରା ଦଉଥାଅ, କେବେ ଦୋକାନ ବନ୍ଦ କରନି। ବନ୍ଦ କଲେ ଆମେ ପାଗଳା ହେଇଯିବୁ।
ଆପଣ ତ ଫୋନ୍ କଲା ବେଳକୁ ଆମେ ମାଗୁଛୁ।
ଆଉ ସତ୍ୟ, କେମିତି ଚାଲିଛି?
ଭଲ।
ଭଲ ଚାଲିଛି ତ? ଠିକ୍ ଅଛି, ଚାଲ ରଖିବା।